ମୟୂରଭଞ୍ଜ ଜିଲ୍ଲାରେ ଗଢ଼ି ଉଠିଥିବା ସୀମାନ୍ତ ଯୁବ ସମିତିର ଯୁବ ମହୋତ୍ସବ ଦୁର୍ଗାପୂଜା ମଣ୍ଡପ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ସୀମାନ୍ତ ଯୁବ ସମିତିର ସଭାପତି ଅଶୋକ କୁମାର ପୃଷ୍ଟିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ମହୋତ୍ସବରେ ସାରସକଣା ବ୍ଲକର ବିଡିଓ ଗୀତା ମୁର୍ମୁ ଓ ତହସିଲଦାର ମନୋଜ କୁମାର କାର୍ଜୀ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଝାରପୋଖରିଆ ଲୋକନାଥ ମନ୍ଦିର ଅଗଣାରୁ ଏକ ବିଶାଳ ଶୋଭାଯାତ୍ରା କରାଯାଇ ବମ୍ବେ ଛକ ବଜାର ପରିକ୍ରମା କରି ଦୁର୍ଗାପୂଜା ପଡ଼ିଆରେ ପହଞ୍ଚିଥିଲେ। ଏହି ଅବସରରେ ମୟୂରଭଞ୍ଜର ପ୍ରସିଦ୍ଧ ଢାବୁଲ ନୃତ୍ୟ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ସୀମାନ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷ ନଳିନୀ ରଞ୍ଜନ ସେନାପତି, ଝାରପୋଖରିଆ ସରପଞ୍ଚ ମାଳତୀ ସିଂ, ସମିତି ସଭ୍ୟ ସସ୍ମିତା ମହାନ୍ତ, ନାସା ଫାଉଣ୍ଡେସନର ସଭାପତି ଡକ୍ଟର ସରୋଜ କୁମାର ନାୟକ, ଜାତୀୟ ଯୁବ ପ୍ରକଳ୍ପର ସଭାପତି କୁଞ୍ଜବିହାରୀ ସେଠୀ, ସମ୍ପାଦକ ବାସୁଦେବ ପାତ୍ର, ମନୋଜ କୁମାର ମହାନ୍ତ, ପତଞ୍ଜଳି ନନ୍ଦ, ମଳୟ କୁମାର ନାୟକ, ରାଜେଶ ଭୂୟାଁ, ଲମ୍ବୋଦର ନାୟକ, ଅଧ୍ୟାପକ ଶିଶିର କୁମାର ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ମହୋତ୍ସବରେ ସୀମାନ୍ତ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଶହ ଶହ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଏଥିସହିତ ଝାରପୋଖରିଆ ଆନନ୍ଦ ମୁଖରିତ ହୋଇଛନ୍ତି। ମୟୂରଭଞ୍ଜରୁ ରାଜାଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।